ଚାଷୀଙ୍କ ଜମି ନଷ୍ଟ, କିନ୍ତୁ ପ୍ରଶାସନର ଚିନ୍ତା ନାହିଁ। କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଅନ୍ତର୍ଗତ ଏ ମାଲକାନଗିରି ପଞ୍ଚାୟତ ଅଧୀନସ୍ଥ ଏ ଚଣ୍ଡାଲଗୋଡ଼ା ଗ୍ରାମ ଅଧୀନରେ 70 ଏକର ଜମି ନଷ୍ଟ ହୋଇଥିବାରୁ ଜମିରେ ଆଡ଼ିବନ୍ଧ ଓ ଚେକ୍ ଡ୍ୟାମ୍ ନିର୍ମାଣ ପାଇଁ ଚାଷୀମାନେ ଦାବି କରିଆସୁଛନ୍ତି। ତେବେ ଚାଷୀମାନଙ୍କ 70 ଏକର ଜଳସେଚନ ଜମି ଏବଂ ବିଲ ଜମି ବର୍ଷା ହେଲେ ନାଳରେ ପ୍ରବଳ ପାଣି ଆସି ଘାଇ ସୃଷ୍ଟି ହେବା ସହ ଚାଷ ଜମି ନଷ୍ଟ ହୋଇଯାଉଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ତେବେ ଏହି ଗ୍ରାମରେ ମୋଟ 60ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ବସବାସ କରନ୍ତି। ଏମାନଙ୍କ ମୁଖ୍ୟ ଜୀବିକା ହେଲା ଚାଷ। ବର୍ଷକୁ ଥରେ ଚାଷ କରି ସେଥିରୁ ଯାହା ଅମଳ କରନ୍ତି, ସେଥିରେ ହିଁ ପରିବାର ପ୍ରତିପୋଷଣ କରନ୍ତି। ବର୍ତ୍ତମାନ ଡୁମୁରି ଚୁଆର ପାଣି ପ୍ରବାହିତ ହେଉଥିବାରୁ ଚାଷ ଜମିରେ ମାଡ଼ି ଦୁଇ ପାର୍ଶ୍ୱ ଧୀରେ ଧୀରେ ଖାଇ ନଷ୍ଟ ହେବାରେ ଲାଗିଛି। ଏନେଇ ବହୁବାର ପ୍ରଶାସନ ଦୃଷ୍ଟି ଆକର୍ଷଣ କରି ଆସୁଥିଲେ ମଧ୍ୟ ଏପର୍ଯ୍ୟନ୍ତ ଆଡ଼ିବନ୍ଧ କିମ୍ବା ଚେକଡ୍ୟାମ୍ ନିର୍ମାଣ କରାଯାଇ ନାହିଁ। ଫଳରେ ଚାଷୀଙ୍କ 50 ଏକର ବିଲ ଜମି ନଷ୍ଟ ହେବାରେ ଲାଗିଛି। ବ୍ଲକଠାରୁ ଆରମ୍ଭ କରି ଗ୍ରାମସଭା ଓ ପଲ୍ଲୀସଭା ମାନଙ୍କରେ ଏନେଇ ବାରମ୍ବାର ପଞ୍ଜୀକରଣ କରି ଆସୁଥିଲେ ମଧ୍ୟ ଚାଷୀମାନେ କୌଣସି ସୁଫଳ ପାଇପାରିନାହାନ୍ତି। ଏପରିକି ସରକାରଙ୍କ ବିଭିନ୍ନ ଯୋଜନା ଥାଇ ମଧ୍ୟ ଏଯାଏଁ କୌଣସି ସୁବିଧା କରାଯାଇ ନାହିଁ ବୋଲି ଚାଷୀମାନେ ଅଭିଯୋଗ କରିଛନ୍ତି।
ପରିଚୟ ଦିଅନ୍ତୁ।
ମୁଁ ସୁରେଶ ତନ୍ତ୍ରୀ, ଆଉ ଗାଁ ଆମର ଏ ଚଣ୍ଡାଲଗୁଡ଼ା।
ଆଚ୍ଛା, କ'ଣ ସମସ୍ୟା ରହିଛି? କାହିଁକି ଅଭିଯୋଗ କରୁଛ? ଗାଁ ସାରା ଲୋକ କ'ଣ ପାଇଁ ଏକାଠି ହେଇଛ?
ସମସ୍ୟା ମାନେ ଏଇଟା ତ ଜମି ଆମର ଚାଷ ଜମି, ଆମର ପେସା ହେଉଛି ଚାଷ। ଆଉ ଏଇଠି ସବୁ ଚାଷ ବିନା କୌଣସି ଲୋକ ବଞ୍ଚିବାର କଷ୍ଟ। ସେଇଟା ନାଳ ଖାଇକିରି ପାଣି ପୁରା ତଳକୁ ଗାତ କରିଦେଲାଣି, ବହୁତ ବଡ଼ ଗାତ କରିଦେଲାଣି। ଆଉ ଏକରେ ଦୁଇ ନମ୍ବରରେ ଆମର ହଳ କରିବା ପାଇଁ ସେଇ ରାସ୍ତାରେ ହିଁ ଯାଇ ହେବ, ଆଉ ହଳ କରିବା ପାଇଁ ମଧ୍ୟ ରାସ୍ତା ବନ୍ଦ ହେଇଗଲାଣି। ତାପରେ ଦୁଇ ନମ୍ବରରେ ଯେଉଁ ମଶାଣି ଅଛି, ନଦୀ ପାର ହେଇକି ଯିବ, ସେଇ ରାସ୍ତା ବନ୍ଦ ହେଇଗଲାଣି। ଆମେ ବୁଲିକି ସେପଟକୁ ଯାଉଛୁ।
ଦେଖନ୍ତୁ, ଚାଷର ଉନ୍ନତି ପାଇଁ ସରକାର ଅନେକ ଯୋଜନା କରିଛନ୍ତି, ଆଡ଼ିବନ୍ଧ ହେଉ, ଚେକ୍ ଡ୍ୟାମ୍ ହେଉ, ବିଭିନ୍ନ ସୁରକ୍ଷା ଦେଇ। ଆଉ ତୁମେ ଏ ସମ୍ପର୍କରେ ପ୍ରଶାସନକୁ ତୁମେ କି ବିଭାଗୀୟ ଅଧିକାରୀମାନଙ୍କୁ ତୁମେ ଯୋଗାଯୋଗ କରୁଛ କି ନାହିଁ, ଜଣାଉଛ କି ନାହିଁ?
ହଁ, ବହୁତ ବର୍ଷ ହେଲାଣି ସାର୍, ଏଇଟା ଯୋଗାଯୋଗ କରିକି ଆମେ କହିଥାଉଛୁ। ଆଉ ବହୁତ ML ମନ୍ତ୍ରୀ ଟାଇପ୍ର କଥାବାର୍ତ୍ତା କରିକି ମଧ୍ୟ ଆମେ ଜଣାଇଥିଲୁ। ତିନି ଜଣଙ୍କୁ ମଧ୍ୟ ଆମେ ଜଣାଇଥିଲୁ, ଆଉ ସେଥିରେ ମଧ୍ୟ କୌଣସି ଆକ୍ସନ୍ ନେଇନାହାନ୍ତି। ଆଉ ସେମିତି ଧୀରେ ଧୀରେ କିଛି ହେବ ବୋଲି ଆମେ ଭାବି ଗଲାବେଳକୁ ଆଉ କିଛି କାମ ମଧ୍ୟ ହେଇପାରୁନି।
ଆଚ୍ଛା, ମିନି
ତେବେ ଯଦି ପ୍ରଶାସନ ତୁରନ୍ତ ଏହି ଚାଷ ଜମିକୁ ନେଇଥିବା ସମସ୍ୟା ଗୁଡ଼ିକ ସମାଧାନ ନ କଲେ ଆଗାମୀ ଦିନରେ 500 ଚାଷୀ ଏକାଠି ହୋଇ ଜିଲ୍ଲାପାଳ ଅଫିସ ଘେରାଉ କରିବେ ବୋଲି ଚେତାବନୀ ଦେଇଛନ୍ତି। କୋରାପୁଟରୁ ମଣ୍ଟୁ ଓ ଦଶମନ୍ତପୁରରୁ ସଞ୍ଜୀବ ଖରାଙ୍କ ରିପୋର୍ଟ, ASBN news.